ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲସାନ ମେମୋରିଜରେ। ତ ଆଜି ତ ଏଇ ଦେଖନ୍ତୁ, ଏବେ ତ ଏଇ ଭିଡ଼ିଓ ଷ୍ଟାର୍ଟ କରାଯାଇଛି। ଆଜି ତ ସେମିତି କିଛି ବ୍ଲଗ୍ ଫ୍ଲଗ୍ ତ କିଛି ନାହିଁ। ଆଜି ଗୋଟେ ରେସିପି ଭିଡ଼ିଓ ନେଇକି ଆସିଛି ନା କ'ଣ କହୁଛୁ? ରେସିପି ଆଜି ଗୋଟେ ହବ, ଗୋଟେ କ'ଣ କି ତରକାରୀ ଗୋଟେ ହବ ଆଜି କହୁଥିଲୁ?
ପୋଇ ତରକାରୀ।
ପୋଇ ତରକାରୀ ଆଜି ଗୋଟେ ହବ, ଗୋଟେ ନୂଆ ରୂପରେ ଗୋଟେ ପୋଇ ତରକାରୀ ହବ। ଦେଖାଉଛି ଏଠି ପୋଇ କେମିତି।
ବଢିଆ ପୋଇ।
ଏଇଠି ଦେଖନ୍ତୁ, ଏଇ ପୋଇ ଆମର ପୁରା ଦେଶୀ ପୋଇ, କଅଁଳିଆ କଅଁଳିଆ, ପୋକରା ଫୋକରା କିଛି ହେଇନି।
ଖରାଦିନେ ତ ପୋଇ ତରକାରୀ ଭଲ ଲାଗେ।
ବାସ୍ ବାସ୍, ଖରାଦିନେ ପୋଇ ତରକାରୀ ହେବ। ତା ସହିତ ଏଠି ତ ଆମେ ଯୋଉ ନାଲି କଖାରୁ ଆମେ ଯୋଉ କାଳିଆ ଦୋକାନରୁ ଆଣିଥିଲୁ, ତ ଏଇଆ ରହିଲା।
ନା, ଏଇଟା ବାବା ଆଣିଥିଲେ।
ଆଉ ଏଇଟା ବାବା ଆଣିଥିଲେ। ଆଉ କ'ଣ ଏତିକି ତ?
କଖାରୁ ପଡ଼ିବ, ଜହ୍ନି ପଡ଼ିବ।
ଠିକ୍ ଅଛି, ଜହ୍ନି ଥୁଆ ହେଲା ଏଠି।
ବାଇଗଣ ପଡ଼ିବ।
ବାଇଗଣ, ଏଇ ଯୋଉ ପର୍ପଲ କଲର ବାଇଗଣ ସେଠି ଥୁଆ ହେଇଥିଲା, ଏଇ ପର୍ପଲ କଲର ବାଇଗଣ, ତା ସହିତ ଗୋଟା ଆଳୁ। ଏତିକି ଜିନିଷ ରହିଲା, ଏତିକି ଜିନିଷ ସବୁ ପଡ଼ିବ ନା କ'ଣ କହୁଛୁ?
କୋବି ପକେଇବାକୁ ବାବା ମନା କରୁଛନ୍ତି।
କୋବି ପକେଇଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ। ତ ଖାଲି ପୋଇର ତରକାରୀର ଟେଷ୍ଟ ହେଲା ମେନ୍ ପୋଇ ଶାଗ, ତ ତା ସହିତ ତାର ଯୋଉ ଡଙ୍କ।
ସବୁ ଆଜି ଫ୍ରେଶ ଆସିଛି।
ଓକେ।
ଆଜି ବାବା ପରିବା ଆଣିଛନ୍ତି, ସବୁ ଫ୍ରେଶ। ସେଦିନ ଆମକୁ କହିଲେ, ଏଡ଼େ ବଡ଼ ପୋଟଳ କାଇଁ ଆଣୁଥିଲ? ଆଜି ଭଲ ଆଣିଛନ୍ତି।
ଆଜି ପୁରା ଫ୍ରେଶ ଦେଶୀ ସବୁ ଆଇଟମ୍ ଆସିଛି। ଠିକ୍ ଅଛି, ଏବେ କଟାକଟି କରିବା ନା କ'ଣ କହୁଛୁ?
କାଟିବା ସବୁ।
ଓକେ ତ? ଓକେ, ଷ୍ଟାର୍ଟ କର। ଓକେ, ଫାଷ୍ଟ ଆମର ଜହ୍ନିର ଭୁଣ୍ଡି ଗୁଡ଼ା ସବୁ କଟା ହେଉଛି ନା କ'ଣ?
ଜହ୍ନି ଫ୍ରେଶ ଅଛି, ଟିକେ ଟିକେ ଖାଲି ପିଲ୍ କରିଦେବା।
ଓକେ, ଜହ୍ନି ଗୁଡ଼ା ଖାଲି ପିଲ୍ କରିଦେଇକି ଥୋଇଦେବା। ପିଲ୍ କରି ତାକୁ ଛୋଟ ଛୋଟ ପୁରା କାଟିବା ଆଉ ଯେମିତି ଆମର ଜହ୍ନି ତରକାରୀ ଯେମିତି ହୁଏ, ଛୋଟ ଛୋଟ କଟା ହୁଏ, ସେଇଭଳିଆ କଟା ହବ ନା କ'ଣ କହୁଛୁ? ଓକେ, ଏଠି ଦେଖନ୍ତୁ, ଆଳୁ, କଖାରୁ, ଜହ୍ନି କଟା ହେଇକି ଥୁଆ ହେଇଗଲା ନା କ'ଣ? ଏଇ ସାଇଜର ସବୁ କଟା ହେଇଛି।
ଛୋଟ କାଟିଦେଲେ ସିଝିଯିବ।
କ୍ୟୁବ୍ ସାଇଜର ସବୁ କଟା ହେଇଛି। ତା ସହିତ ବାଇଗଣ ବି ଏଠି କଟା ହେଇଯାଇଛି। ବାଇଗଣ ଟିକେ ବଡ଼ ବଡ଼ କଟା ହେଇଛି ନା କ'ଣ?
ବାଇଗଣଟା ସିଝିଯିବ ଶୀଘ୍ର।
ବାସ୍, ଏବେ ପୋଇ କଟା ହବ। ଓକେ।
ପୋଇକୁ ଶାଗ ଦେବା।
ପୋଇକୁ ଆଗ ଶାଗ ଏମିତି ତାକୁ ଛଡ଼େଇକି ରଖିଦେବା, ତାପରେ ଆମ ଡଙ୍କଟାକୁ କାଟିବା। ଆଉ ଶାଗଟାକୁ ପୁରା ଛୋଟ ଛୋଟ, ପୁରା ଶାଗ ଯେମିତି ଆମର ଚପ୍ କରାଯାଏ ସେମିତି ଚପ୍ କରିଦେବା ଆଉ ନା କ'ଣ?
ଡଙ୍କ ଗୁଡ଼ା ଯୋଉଗୁଡ଼ା ମୋଟା ଥିବ ତାକୁ ଟିକେ ଦି ଖଣ୍ଡ କରିଦେବା। ଏଇ ପରିବାରେ ପକେଇବା।
ବାସ୍, ଏଇ ପରିବାରରେ ରହିବ। ଏଟା ଟିକେ ଦୁଇ ଖଣ୍ଡ କରିଦେଲେ ଟିକେ ସିଝିବାକୁ ସହଜ ଲାଗିବ, ପ୍ଲସ୍ ଚୋବେଇବାକୁ ବି ଭଲ ଲାଗିବ। ଏମିତି ଡଙ୍କ ଏଇଟା ମୋଟା ମୋଟାକୁ କିଏ ଚୋବେଇବ? ଏଇଆ ଆଉ।
ଶାଗ ଗୁଡ଼ା।
ଏ ଶାଗ ଗୁଡ଼ାକୁ ଏମିତି ୟାକୁ ଭଲସେ ଛୋଟ ଛୋଟ କରି କାଟିଦେବା ନା କ'ଣ?
ଚୁନି ଚୁନି କାଟିଦେବା, ଭଲ ହବ।
ବାସ୍, ଏଇଠି କଟା ହେଇକି ଏଇଠି ରଖା ହେଇଯିବ। ପୋଇ ତରକାରୀ ପାଇଁ ଏଠି ଆମର ଥୁଆ ହେଇଗଲା, ମସଲା ଥୁଆ ହେଇଗଲା। ମସଲା ଭିତରେ ଏଠି ଆମର ଅଛି 10-12ଟା କାଜୁ, 2ଟା ପିଆଜ, ଗୋଟା ଅଦା ହାଫ ଗୋଟା ଇଞ୍ଚର, ରସୁଣ ପୁରା ଗୋଟେ।
ପଡ଼ିବ, ରଖିଦେଇଛି।
ହଁ, ଆହୁରି ଅଧା ରହିଯିବ। ଆଉ ଗୋଟେ ଟମାଟୋ, ରସୁଣ ପୁରା ଗୋଟା ପଡ଼ିବ ନା କ'ଣ ସବୁ ଯାକ?
ହଁ।
ସବୁ ଯାକ ରସୁଣ ପଡ଼ିବ। ଏତିକି ରହିଲା ଆମର ପୋଇ ତରକାରୀ ପାଇଁ ମସଲା। ଠିକ୍ ଅଛି। ଏଠି ଦେଖନ୍ତୁ, ଏଠି ଆମର ପିଆଜ, ରସୁଣ, ଟମାଟୋ ଆଉ କାଜୁ, ଅଦା ବଟା ହେଇକି ଥୁଆ ହେଇଗଲା।
ଅଦା।
ଆମର ଏଇ ମସଲା ବଟା ହେଇକି ଥୁଆ ହେଇଗଲା। ଏଠି ତ ଆମର ପରିବା ଆମର ଯେମିତିକି ପୋଇ ଡଙ୍କ, ଆଳୁ, କଖାରୁ, ଜହ୍ନି। ଆଉ ଏଠି ତ ରହିଲା ଆମର ଏଇ ପୋଇ ଶାଗ। ଦେଖନ୍ତୁ, ଏମିତି ପୁରା କଟା ହେଇଛି।
ବାଇଗଣ ଏକା ବେଳେ ପଡ଼ିବ।
ଶାଗ ବାଇଗଣ ଏକା ବେଳେ କଟା ହେଇଛି ବୋଲି ସେ ସେଇଥିପାଇଁ ଗୋଟେ ଜାଗାରେ ରହିଛି। ଆଉ ଓକେ, ଏବେ ନେକ୍ସଟ ପ୍ରୋସେସ୍ ଆମେ ତେଲ ପକେଇ ଆରମ୍ଭ କରିବା। ଓକେ, କଡ଼େଇ ଗରମ ହେଲାଣି।
ତେଲରେ କରିବା।
ସୋରିଷ ତେଲରେ ଆଜି ହବ।
ଅଳ୍ପ ଟିକେ ତେଲ ପକେଇକି ଆଗ ପରିବା ଭାଜିବା।
ପରିବା ଭାଜିବା, ଯେମିତି ଆମର ଡାଲମା ଭିଡ଼ିଓରେ ଯେମିତି ଆମର ପରିବା ଗୁଡ଼ା ଭଜା ହେଇଥିଲା, ସେଇଭଳିଆ ଇଏ ବି ହବ।
ପରିବା ଟିକେ ଭାଜିଦେଲେ ଯୋଉ ତରକାରୀ ଆଉ ପାଞ୍ଚିଆ ଲାଗିବନି।
ବା ତେଲ ଏବେ ଗରମ ହେଇଗଲାଣି। ଏସବୁ ଟିକେ ପରିବା ପକେଇଦେବା। ପରିବା ପକେଇ ଆଉ କେତେ ସମୟ ଭାଜିବା?
ଲୁଣ ହଳଦୀ ପକେଇବା।
ଲୁଣ ହଳଦୀ ପକେଇକି ତାକୁ 2-4 ମିନିଟ୍ ଖଣ୍ଡେ ଭାଜିବା ଆଉ ନା କ'ଣ?
ହାଇ ଫ୍ଲେମ୍ରେ।
ହାଇ ଫ୍ଲେମ୍ରେ ରହିବ ଆଉ। ଠିକ୍ ଅଛି, ଏବେ ଲୁଣ ହଳଦୀ ପକେଇଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ ପଡ଼ିଲା, ଆଉ ଲୁଣ ସ୍ୱାଦ ଅନୁସାରେ ପଡ଼ିବ।
ଅନୁସାରେ ଆଉ।
ବାସ୍, ଲୁଣ ସ୍ୱାଦ ଅନୁସାରେ ପଡ଼ିଗଲା। ଓକେ, ଏବେ ତାକୁ ଭଲସେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦିଅ ତାକୁ।
ଟିକେ ପାଣିଟା ଟିକେ ମରିଯିବ ପରିବା।
ବାସ୍ ବାସ୍, ଆକୁ କଭର କରିବା ଦରକାର ନାହିଁ, ସେମିତି 2-3 ମିନିଟ୍ ଭଜା ହବ। ଓକେ, ଠିକ୍ ଅଛି। ଏଠି ଦେଖନ୍ତୁ, ପରିବା ଆମର ପାଖାପାଖି 5 ମିନିଟ୍ ହେଇଗଲାଣି। ପରିବା ଦେଖନ୍ତୁ, ପୁରା ନରମ ହେଇକି ଦବି ବି ଗଲାଣି। ତ ଏବେ ନେକ୍ସଟ ହଁ, ପାଣି ବି ମରିଗଲାଣି।
ପାଣି ତ ମରିଗଲାଣି। ଏବେ କାଢ଼ିଦେବା।
ଏବେ କ'ଣ କରିବା? ପରିବା ସବୁ ଯାକ କାଟିଦେବା।
ସବୁ କାଢ଼ିବା, ତାପରେ ମସଲା।
ଓକେ, କାଟି ଦେଇକି ଥାଳିଆରେ ରଖିକି ତାପରେ ମସଲା କଷିବା। ଠିକ୍ ଅଛି। ଓକେ, ଏବେ ଆମେ ପୁଣି ସୋରିଷ ତେଲ ପକାଇଦେବା ସେଇ କଡ଼େଇରେ ମସଲା କଷିବା ପାଇଁ। ଠିକ୍ ଅଛି। ଜିରା ଫିରା କ'ଣ ଆଦେହରେ ପଡ଼ିବ କି?
ଜିରା ଟିକେ ପଡ଼ିବ।
ଓକେ, ତେଲ ହିଟ୍ ହେଇନଥିଲା, ଜିରା ପଡ଼ିଗଲା। ଓକେ, ନୋ ପ୍ରୋବ୍ଲେମ୍, ଠିକ୍ ଅଛି।
ଓକେ, ତେଲ ହିଟ୍ ହେଇକି ଜିରା ବି ଫୁଟିଗଲାଣି। ନେକ୍ସଟ ଏବେ ଆମର ମସଲା ପକାଇଦେବା। ଓକେ, ମସଲାକୁ ଏ ତେଲ ସହିତ ଭଲ ଭାବରେ କଷିଦେବା ଆଉ ନା କ'ଣ କହୁଛୁ? ଓକେ, ପିଆଜ, ରସୁଣ, ଅଦା ଅଛି ଆ ଦେହରେ। ଟିକେ କଞ୍ଚା ବାସ୍ନା ନ ରହିବା ପାଇଁ ଆକୁ ଭଲ ଭାବରେ ସୋରିଷ ତେଲରେ କଷିଦେବା ପୁରା। ମାଡ଼ି ଚାଲ। ଓକେ, ଦେଖନ୍ତୁ, ଏବେ ଆମର ମସଲାରୁ ତେଲ ଛାଡ଼ି ଛାଡ଼ି ଆସିଲାଣି। ଓକେ, ନେକ୍ସଟ ଷ୍ଟେପ୍ରେ ଆମେ ଆମର ପାଉଡ଼ର ମସଲା ପକାଇବା। ଠିକ୍ ଅଛି, ଆଗ ଆରମ୍ଭ କରିବା ଲଙ୍କାଗୁଣ୍ଡରୁ। କଲର୍ ଲଙ୍କାଗୁଣ୍ଡ, ଅଳ୍ପ ରାଗ ଇଏ ହୁଏ। ତା ସହିତ ଆମର ରହିଲା ଆମର ହଳଦୀ ଗୁଣ୍ଡ।
ସେଥିରେ ପଡ଼ିଛି, ଅଳ୍ପ ପକେଇବା।
ହଳଦୀ ଗୁଣ୍ଡ ଅଳ୍ପ ପଡ଼ିଲା। ଓକେ, ନେକ୍ସଟ ଆଉ କ'ଣ ପଡ଼ିବ? କରି ପାଉଡ଼ର ପକାଇଦେବା। ଆଉ ଅଲଗା କି କରି ପାଉଡ଼ର ଛଡ଼ା ଅଲଗା କିଛି ମସଲା ପକାଇଥିଲେ ତ ହେଇଥାନ୍ତା।
ମସଲା ଟିକେ ପଡ଼ିବ, ବାସ୍ନା ହବ।
ହଁ, ସେ ଲାଷ୍ଟକୁ ପଡ଼ିବ।
ନାଇଁ, ଏବେ ପକେଇବା।
ଏବେ ପକାଇଦେବା। ହଁ, ଏବେ ମିଟ୍ ମସଲା ପଡ଼ିଗଲା। ଠିକ୍ ଅଛି, ପକେଇକି ଏକୁ ଭଲ ଭାବରେ କଷିଦେବା।
ଟିକେ ପାଣି ଦେବା।
ପାଣି ଦେବା, କାରଣ ଧୀରେ ଧୀରେ ଲାଗି ଲାଗି ଆଉଛି।
କାଜୁ ବଟା ହେଇଛି।
ବାସ୍, କାଜୁ ବଟା ହେଇଛି, ସେ ଖାଲି ବହଳିଆ କରେଇଦେବ ଖାଲି।
ବଢ଼ିଆ ଲାଗିଯିବ କଡ଼େଇ।
ହଁ, ଲାଗିଯିବ ତ ସେଥିପାଇଁ ଟିକେ ଟିକେ ପାଣି ଦେଇ ଦେଇ ତ ଏବେ ତ କଷିବା ଖାଲି, ଆଉ କିଛି କାମ ନାହିଁ ଆଉ।
କଷିବା, ପରିବା ପକେଇବା ଆଉ।
ବାସ୍।
ଟିକେ କଷିଦେଲେ ପରିବା।
ଓକେ, ଦେଖନ୍ତୁ, ମସଲା ପୁରା କଷି ହେଇକି ପୁରା ଦେଖନ୍ତୁ, ପୁରା କଲର୍ ଦେଖନ୍ତୁ କେମିତିଆ କଲର୍ ହେଇଯାଇଛି।
ପରିବା ପକେଇବା।
ଏବେ ନେକ୍ସଟ ପରିବା ସବୁ ଯାକ ପକାଇଦେବା। ବାସ୍, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦିଅ। ଓକେ, ହାଇ କରାହେଇଗଲା।
ଶାଗ ବି।
ଏଟାକୁ ଭଲ ଭାବରେ ଗୋଳେଇ ଦେଇକି ତାପରେ ଶାଗ ପକାଇବା ନା କ'ଣ? ଠିକ୍ ଅଛି, ଏବେ ସବୁ ଯାକ ଶାଗ ପକାଇଦେବା। ଶାଗ ପଡ଼ିଗଲା।
ଶାଗ ଏତେ ଦେଖାଯାଉଛି ଯେ
ହଁ, ସେ ଦବିକି ଏକାଥରେ ନରମ ହେଇଯିବ।
ଶାଗ, ବାଇଗଣ।
ଆହୁରି କମିଯିବ।
ସବୁ।
ଶାଗ ବାଇଗଣକୁ ପକା ହେଇଗଲା ଏବେ। ଓକେ, ଏବେ ୟାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ କ'ଣ କଭର କରିବା?
ହଁ, ପାଣି ଟିକେ ଦେଖିବା, ପାଣି ତ ବାହାରିବ ଶାଗରୁ, କିନ୍ତୁ ଟିକେ ପାଣି ଦିଅ।
ପାଣି ଦିଆହେବ ଆଉ।
ମୁଁ ଦେଖେ।
ଆଗ ଆକୁ ଗୋଳେଇ ଦେବା। ଗୋଳା ହେଇଗଲା। ଏବେ ୟାକୁ କଭର କରି ରଖିଦେବା ନା କ'ଣ? ଓକେ, କଭର କରିଦେବା। କଭର କରିକି କେତେ ସମୟ? 5 ମିନିଟ୍ ଖଣ୍ଡେ ନା କ'ଣ?
ଆଉ 5 ମିନିଟ୍ କଲେ ଶାଗଟା ସିଝିବ, ପରିବା ବି ଆଉ ଟିକେ ସିଝିବ।
ବାସ୍, ଓକେ। ତ ଏବେ ପାଖାପାଖି 5-10 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଦେଖିବା କ'ଣ ହେଇଛି।
ପାଣି କେତେ ବାହାରିଛି।
ଓକେ, ଦେଖନ୍ତୁ, ଶାଗ ପୁରା ଦବିଗଲାଣି। ପାଣି ବି ବହୁତ ବାହାରିଥିଲା। ପାଣି ଫୁଟିକି ବି ଆହୁରି ପୁରା ଧୀରେ ଧୀରେ କାଠୁଆ କାଠୁଆ ହେଲାଣି।
ଆଳୁ ଗୋଳେଇବେନି, ଆଳୁ ସିଝିଲା।
ବାସ୍, ଆଳୁ ଦେଖିବା, ଆଳୁ ସିଝିଲାଣି ନା ନାହିଁ। ହଁ, ଆଳୁ ଦବିଗଲା। ଓକେ, ଆଳୁ ଦବିଗଲା ମାନେ ଆଳୁ ସିଝିଗଲାଣି। ମସଲା ବି ବଢ଼ିଆ କାଠୁଆ କାଠୁଆ ହେଇଗଲାଣି, କାରଣ କାଜୁ ପଡ଼ିଥିଲା ବୋଲି ନା କ'ଣ କହୁଛୁ?
ହେଇଗଲାଣି ରେଡି।
ପୁରା ତରକାରୀ ପୁରା ରେଡ଼ି।
ହଁ, ଗରମ ମସଲା ଟିକେ।
ଗରମ ମସଲା ଏବେ ଟିକେ ଖାଲି ପକାଇଦେବା। ଦିଅ, ପକାଇ ଦିଅ। ଗରମ ମସଲା ଟିକେ ପକାଇଦେବା ଏବେ। ଓକେ, ବଢ଼ିଆ ବାସ୍ନା ହେବ।
ପୋଇ ତରକାରୀ ହେଲେ ମୋର ଜେଜେଙ୍କ କଥା ମନେ ପଡ଼େ, ମୋ ଶ୍ୱଶୁରଙ୍କ କଥା। ସିଏ ପୋଇ ତରକାରୀ ଖାଇବାକୁ ଭାରି ଭଲ ପାଆନ୍ତି। ଖରା ଦିନ ମାନେ ପୋଇ ନେଇକି
ଖରା ଦିନ, ହଁ, ପୋଇ ତରକାରୀ ଖାଆନ୍ତି ଜେଜେ। ଖାଆନ୍ତି ପୋଇ ତରକାରୀ।
ପୋଇ ନେଇକି ଆସିବେ। ପୋଇ, କଖାରୁ, ବାଇଗଣ ପକେଇକି ମସଲା ମସଲା କରିବୁ, ଏମିତିଆ ପାଣି ଟିକେ ରଖିବୁ, ଏମିତି ରଖିବୁ।
ଏମିତିଆ ମସଲା ମସଲା ପାଣି ହଁ।
ମତେ କହନ୍ତି, ମୋ ଯାଆକୁ କହନ୍ତି।
ତ ଏମିତିଆ ପୋଇ ତରକାରୀ ଖାଆନ୍ତି ଆଉ ଏଇଆ ରହିଲା।
ତାଙ୍କର ପୋଇ ତରକାରୀ ବଢ଼ିଆ। ଡାଲି ଫାଲି ଏତେ ଭଲ ପାଆନ୍ତିନି ଯେ ସେ ପୋଇ ତରକାରୀ ଟିକେ ଝୋଳ ଝୋଳ ଏମିତି କରିଦେବ, ସେ ଖାଇବେ।
ବାସ୍ ବାସ୍।
ଭଲ ପାଆନ୍ତି। ଶ୍ୱଶୁର ତ ପଳେଇଲେଣି।
ଏଇଆ ରହିଲା। ଓକେ।
ଓକେ, ଆମର ରେଡ଼ି। ଖାଇଲା ବେଳେ ଖାଇବେ।
ଆମର ପୋଇ ତରକାରୀ is ready. ଡନ୍। ଏଠି ଦେଖନ୍ତୁ, ଏଠି ଆମର ପୋଇ ତରକାରୀ ବଢ଼ା ହେଇଗଲା। ଏମିତି ଟିକେ ଦେଖାଉଥିବ, ଟିକେ ଲାଇଟ୍ ଭଲସେ ପଡ଼ୁନି, ଲାଇଟ୍ ପକାଇଦେବା। ଓକେ, ଏଇଠି ଆମର ପୋଇ ତରକାରୀ ଏମିତି ଦେଖାଉଛି। ତା ସହିତ ଆମର ଆଇଁଷରେ ଏଠି ଆମର ହେଇଛି ଆମର କ'ଣ ଏଟା ଅଣ୍ଡା ତରକାରୀ। ଓକେ, ତା ସହିତ ଆମର ଉଷୁନା ଭାତ। ଆଉ ଠିକ୍ ଅଛି, ଆଗ ପୋଇ ତରକାରୀକୁ ଆଗ ତା। ଓକେ, ସାଲାଡ଼ ବି ସେଠି ଅଛି ଆମର, କାକୁଡ଼ି ସାଲାଡ଼। ଓକେ, ଆଗ ପୋଇ ତରକାରୀକୁ ଟିକେ ଭାତ ସାଙ୍ଗରେ ଗୋଳିକି ଖାଇବା ପୋଇ ତରକାରୀ। ଓକେ, ଦେଖନ୍ତୁ, ଏଇ ଶାଗ ଏମିତି ଅଛି, ପକାଇବା ଆଦେହରେ।
ଲୁଣ ଫୁଣ ଠିକ୍ ହେଇଛି କି ନାହିଁ ଦେଖ।
ଟେଷ୍ଟ କରିବା ଏକାଥରେ ଭାତ ସହିତ। ଓକେ। ଆଳୁ ପୁରା ସିଝି ଯାଇଛି।
ଠିକ୍ ହେଇଛି ଲୁଣ?
ଲୁଣ ଟିକେ କମ୍ ହେଇଛି, ବଟ୍ ତରକାରୀର ମସଲା ପୁରା ଜବରଦସ୍ତ ହେଇଛି। ଲୁଣ ଟିକେ କମ୍ ହେଇଛି, ସେ ଚଳିବ, କିଛି ନାହିଁ, ପଛରେ ପକେଇ ଖାଇ ହେବ, କିଛି ଅସୁବିଧା ନାହିଁ। ବଟ୍ ତରକାରୀ ମସଲା ଜବରଦସ୍ତ।
ପୋଇ ତରକାରୀ ଖାଇଲା ପରେ ଏଠି ଦେଖନ୍ତୁ, ଏଠି ଆମେ ପହଞ୍ଚିଗଲୁ ଶ୍ରୀ ଜଗନ୍ନାଥ ଲସି ଭଣ୍ଡାର। ଏଠି ଇଭିନିଂରେ ଆମେ ପଳାଇଛୁ। ଚାଲନ୍ତୁ ଦେଖେଇବା ଏବେ ସେ ଲସି କେମିତି ସେ ତିଆରି କରୁଛନ୍ତି। ଓକେ, ତ ଫାଷ୍ଟ ଏଠି ଦେଖନ୍ତୁ, ଫାଷ୍ଟ ଏଠି ଜୁସର ମିକ୍ସଚର। ଏଠି ଦେଖନ୍ତୁ, ଦହି, ଚିନି ଆଉ ବରଫକୁ ଆଗ ଗ୍ରାଇଣ୍ଡ କରାହେଉଛି। ଏବେ ସେଇ ଦହି, ଚିନି ଆଉ ବରଫ ମିକ୍ସଚରଟାକୁ ଏବେ ଆମର ଗ୍ଲାସ୍ରେ ପଡ଼ିଗଲା। ଗ୍ଲାସ୍ରେ ନେକ୍ସଟ ପଡ଼ିଗଲା ପରେ ନେକ୍ସଟ ପ୍ରୋସେସ୍ରେ ଆମର ଏଠି ସେ ପକାଇବେ ଆମର ନଡ଼ିଆ କୋରା। ହଁ, ନଡ଼ିଆ କୋରା ଦେଖନ୍ତୁ, ଏବେ ପୁରା ଫୁଲ୍ କରାହେଇଯିବ ନଡ଼ିଆ କୋରା ସହିତ। ତାପରେ ନେକ୍ସଟ ପଡ଼ିବ ଆମର ଏଇଟା କ'ଣ ହେଲା? ହଁ, ଏଇଟା ହେଲା ଆମର ଦହି ଛେନା। ଦହି ଛେନା ଟିକେ ପଡ଼ିଲା, ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାହେଉଛି। ତା ସହିତ ନେକ୍ସଟ ଏବେ ପଡ଼ିବ ଗ୍ରୀନ୍ କଲର୍ ଟୁଟି ଫ୍ରୁଟି ଆଉ ରେଡ଼୍ କଲର୍ ଟୁଟି ଫ୍ରୁଟି ପଡ଼ିଲା। ଓକେ, ନେକ୍ସଟ ଲାଷ୍ଟକୁ, ଏବେ ଲାଷ୍ଟ ହେଇନି, ଏବେ ବର୍ନଭିଟା ପଡ଼ିଲା। ବର୍ନଭିଟା ଟିକେ ଭଲ ଲାଗିବ ବୋଲି। ତା ସହିତ ନେକ୍ସଟ ଆମର ଲାଷ୍ଟକୁ ଏବେ ପଡ଼ିଲା ରାବିଡ଼ି ଟିକେ ପଡ଼ିଲା। ଦେଖନ୍ତୁ, ରାବିଡ଼ି ପଡ଼ିକି ପୁରା ଫୁଲ୍ ହେଇଗଲା ଏବେ। ଦେଖନ୍ତୁ, ପାୱାର ପ୍ୟାକ୍ ପୁରା ଫୁଲ୍ ହେଇଗଲା ଏ ଗ୍ଲାସ୍ଟା ପୁରା। ତ ଏବେ ଆମର ଜାରକାର ଫେମସ୍ ଜଗନ୍ନାଥ ଲସି ଏବେ ରେଡ଼ି ହେଇଗଲା। ଏବେ ଆମେ ଟେଷ୍ଟ କରିବା। ଟେଷ୍ଟ କରି କହିବା କ'ଣ ଆର ରହୁଛି ଆର ଟେଷ୍ଟ କ'ଣ। ଏଠି ମମି ଏବେ ଏଇ ଟେଷ୍ଟ କଲା। ମମିକୁ ଏଇଥିପାଇଁ ଜଗନ୍ନାଥ ଲସି ଭଲ ଲାଗେ, କାରଣ ଆର ଦହିର ଟେଷ୍ଟ ଆଜି ଯାହା କାଲି ବି ସେଇଆ, ଆଉ ବହଳିଆ ବହଳିଆ ବି ଆର ଟେଷ୍ଟ ରହିଥାଏ। ଏଠି ମମି କହୁଛି ବଢ଼ିଆ ହେଇଛି। ଆଉ ଏଠି ମୁଁ ତ ହେଇ ଧରିଛି, ମୁଁ ବି ଟେଷ୍ଟରେ କ'ଣ, ମୋର ତ ମୁଁ ଜାଣିଛି, ଏଠି ତ ବହୁତ ଥର ଆମେ ଖାଇଛୁ। ତ ଜଷ୍ଟ ଏନ୍ଜୟ। ତ ସେତେବେଳେ ତ ଦେଖିଲେ, ଆମେ ତ ଲସି ଫସି ପିଇଲୁ। ଲସି ପିଇ ସାରିଲା, ଏଇଟା ହେଲା ଆମର ଶ୍ରୀମାନ ଶ୍ରୀମତୀ ଏନ୍ଏକ୍ସ। ଏ ସେଠି ଭିତରେ ମମି ଯାଉଛି। ଆଜି କ'ଣ ନା ଆଜି ଏମିତି ରଜ ଫଜ ସପିଂ କରିବା। ସପିଂ କରିକି ଦେଖିବା କ'ଣ ମମି କ'ଣ ନେବ। ମୁଁ ଆମର କିଛି ନାହିଁ, ମମି କ'ଣ ନେବ ସବୁ ରଜ ପାଇଁ, କ'ଣ ସବୁ ଡ୍ରେସ୍ ଫ୍ରେସ୍ ସବୁ ଆଜିଠୁ ସବୁ ହେବ କିଣାକିଣି। ତ ଦେଖିବା କ'ଣ ହେଉଛି ଭିତର ଫିତର, ଏମିତି ସବୁ ଅଛି ସିଷ୍ଟମ୍ ଆଉ। ଓକେ, ଏବେ ଏମିତିଆ ସବୁ ସିଷ୍ଟମ୍, ଆଉ କ'ଣ କହିବି। ଏ ମମି ତ ଯାଉଛି, ସେଠି ଯାଇ ଦେଖିବା କ'ଣ ଆଉ କ'ଣ ଅଛି ଆଉ।
ଏବେ ମୁଁ ଶାଢ଼ୀ ଦେଖିବାରେ ବ୍ୟସ୍ତ। ସବୁ କଟନ୍ ଶାଢ଼ୀ ଆଗ ଦେଖିଲି, ଡେଲି ୟୁଜ୍ କଟନ୍ ଶାଢ଼ୀ। ରଜରେ ତ ଏମିତି ପିନ୍ଧା ହୁଏ କଟନ୍ ଶାଢ଼ୀ, ସେଇଥିପାଇଁ ମୁଁ ଦେଖୁଛି। ଡେଲି ୟୁଜ୍ କଟନ୍ ଶାଢ଼ୀ ନଥିଲା, ଦେଖିଲି ଦେଖିଲି, ବହୁ ପ୍ରିଣ୍ଟ ଗୁଡ଼ା ମୋତେ ଭଲ ଲାଗୁନଥିଲା। ଏପଟଟା ଟିକେ ଭଲ ରେଞ୍ଜର ମୁଁ ଦେଖୁଥିଲି, ମାନେ ବାହାରକୁ ବି ପିନ୍ଧି ହେବ, ଘରେ ବି ପିନ୍ଧି ହେବ। ଏ ଟାଙ୍ଗାଇଲ ଟାଇପ୍ର ଏଗୁଡ଼ା ତ ଜୟପୁର ପ୍ରିଣ୍ଟର, ଏଗୁଡ଼ା ଟିକେ ଭଏଲ୍ ଭଳିଆ ମୋତେ ଲାଗିଲା, ମୁଁ ଆଣିଲିନି। ଏଇ ଶାଢ଼ୀ ଗୁଡ଼ା ସବୁ ଦେଖିଲି, ଭଲ ଥିଲା ସବୁ କଟନ୍ ଶାଢ଼ୀ। ଏଇ ଶାଢ଼ୀ ଗୁଡ଼ା ଟାଙ୍ଗାଇଲ ଟାଇପ୍ର, ଜରି ବର୍ଡ଼ର ଅଳ୍ପ, ଏଗୁଡ଼ା ବି ପିନ୍ଧି ହେବ, ସବୁ ଏଜ୍ର ଲୋକ ବି ପିନ୍ଧିପାରିବେ। ସେଇଥିରୁ ତଥାପି ସେଇଟା ଚଏସ୍ ହେଲାନି ମୋର। ମୁଁ ଅଲଗା ଶାଢ଼ୀରୁ ଦୁଇଟା କଟନ୍ ଶାଢ଼ୀ ଆଉ ଗୋଟେ ସିଫନ୍ ଶାଢ଼ୀ ଚଏସ୍ କରିକି ନେଇକି ଆସିଲି।
ତ ଏଠି ଦେଖନ୍ତୁ, ଏଠି ଆମେ ପଳାଇଲୁ ମେନ୍ ସେକ୍ସନକୁ ପଳାଇଲୁ। ଏଠି ଦେଖନ୍ତୁ, ଆରର ସବୁ ସାର୍ଟ ଥୁଆ ହେଇଛି। ଏଠି ବି ଆହୁରି ବ୍ରାଣ୍ଡେଡ଼ ବ୍ରାଣ୍ଡେଡ଼ ସାର୍ଟସ୍, ତା ସହିତ ମୋର ଜିନ୍ସ ଥୁଆ ହେଇଛି। ଜିନ୍ସ ସହିତ ଆଗକୁ ବି ଆହୁରି ଟ୍ୱିଲ୍ସର ସେଠି ସାର୍ଟ ଥୁଆ ହେଇଛି। ଏଠି ବି କିଛି କିଛି ସାର୍ଟ, ଏଠି କିଛି ଟି ସାର୍ଟସ୍, ଏପଟରେ କିଛି କିଛି ଟି ସାର୍ଟସ୍, ଟ୍ୱିଲ୍ସର ଏଠି କିଛି କିଛି ସାର୍ଟ ସବୁ ଅଛି। ତ ଏଇଆ ରହିଲା। ଏଠି ବାବା ସେଠି ହ୍ୱାଇଟ୍ କଲର୍ ସାର୍ଟ ଦେଖୁଛନ୍ତି। ତା ସହିତ ଏପଟକୁ ପଳାଇଲେ, ଏପଟକୁ ରହିଲା ଆମର ଓମେନ୍ର ଡ୍ରେସ୍ ସବୁ ରହିଲା, କିଛି କିଛି ଡ୍ରେସ୍ ମାଟେରିଆଲ୍ ସବୁ। ଏପଟରେ ଲେଫ୍ଟ ସାଇଡ଼୍ରେ ବି କିଛି କିଛି ଡ୍ରେସ୍ ମାଟେରିଆଲ୍ ଅଛି। ତା ଫ୍ରଣ୍ଟକୁ ଗଲେ ଏଠି ଆମର ଆସିଗଲା କିଡ଼୍ସ ସେକ୍ସନ୍ ପଳାଇଲା। କିଡ଼୍ସ ମାନଙ୍କ ପାଇଁ ସବୁ ଡ୍ରେସ୍ ମାଟେରିଆଲ୍ ବି ସବୁ ଅଛି। ତ ଇଆ ସବୁ ରହିଲା, ଏଠି କିଡ଼୍ସ ମାନଙ୍କର ଅଛି। ତ ଏଇ ରାଇଟ୍ ସାଇଡ଼୍ଟା ତ ଏଇଟା ଦେଖେଇଲି, ଡ୍ରେସ୍ ସେକ୍ସନ୍ ରହିଲା। ଏଇଆ ରହିଲା ଏଇଠି ତ ସବୁ। ଆଉ ଡ୍ରେସ୍ ସେକ୍ସନ୍ ଦେଖାଇଲା ପରେ ଏଠି ମୁଁ ପଳାଇଲି, ଏଠି ମୋର ସବୁ ଟି ସାର୍ଟ ଫି ସାର୍ଟ ସବୁ ଦେଖିବାକୁ ପଳାଇଲି। ଏଇଟା ତ ଏଇ ସହିତ ଦେଖେଇଲି ଆମର। ତ ଏଇଆ ରହିଲା। ଏଠି ବି ମୁଁ ଏଠି ବସିକି ଟି ସାର୍ଟ ଫି ସାର୍ଟ ସବୁ ଚୁଜ୍ କରୁଛି। ଏଠି ଜାକ୍ ଆଣ୍ଡ ଜୋନ୍ସର ଏଇଟା ଗୋଟେ ବ୍ଲୁ କଲର୍, ଏଇଟା ଗୋଟେ ରେଡ଼୍ କଲର୍ର। ଏମିତି ସବୁ ଦେଖିବା ଟି ସାର୍ଟ କ'ଣ ଭଲ ସବୁ ଅଛି। ତା ତଳେ ଗୋଟେ ହ୍ୱାଇଟ୍ କଲର୍ ସେଇଟା ବି ଗୋଟେ ରହିଛି ଗୋଟେ, ଦେଖିବା ଚୁଜ୍ କରିବା କି କ'ଣ। ଏଇଟା ଗୋଟେ ରେଡ଼୍ କଲର୍ର। ତାପରେ ଏଠି ଦେଖନ୍ତୁ, ଏଇ ବ୍ଲୁ କଲର୍ଟା ମୁଁ ଏଠି ଟ୍ରାଏ କରିକି ଆସିଲି। ଟ୍ରାଏଲ୍ଟା ମୁଁ ଏଠି ମାରିକି ଦେଖୁଛି କେମିତି କ'ଣ ଲାଗୁଛି। ସିମ୍ପଲ୍ ବ୍ଲୁ କଲର୍ଟା, ଖାଲି ମଝିରେ ଜାକ୍ ଆଣ୍ଡ ଜୋନ୍ସର ଲେଖା ହେଇଛି। ଓଭରଅଲ୍ ଏଇଟା ଫିଟିଂ ରହୁଛି। ତ ଏଇଟା ଗୋଟେ ପ୍ରକାର ଚଳିବ, କିନ୍ତୁ ଏଇ ହ୍ୱାଇଟ୍ କଲର୍ଟା ମୁଁ ଏଇଟା ଚୁଜ୍ କରିଛି। ଏଠି ଦେଖନ୍ତୁ, ମଝିରେ 7 ଲେଖା ହେଇଛି। ତ ଏଇ ହ୍ୱାଇଟ୍ କଲର୍ଟା ମୋତେ ବି ଏବେ ହ୍ୱାଇଟ୍ କଲର୍ ଗୁଡ଼ା ବେଶୀ ଭଲ ଲାଗୁଛି। ତ ମୁଁ ଏଇ ହ୍ୱାଇଟ୍ କଲର୍ଟା ଚୁଜ୍ କରିଛି। ଏଇଟା ମୁଁ କହିଲି ଏଇଟା ନେବା। ଓକେ, ସପିଂ ସରିଲା ପରେ ଏଠି ଆମେ ପଳେଇ ଆଇଲୁ ଚାଟ୍ ଖାଇବାକୁ। ମମି କହିଲା ଟିକେ ଚାଟ୍ ଖାଇବା। ଏଠି ଦେଖନ୍ତୁ, ଚାଟ୍ ଆମର ରେଡ଼ି ହେଉଛି। ଚାଟ୍ରେ ଏଠି ଆମର ପଡ଼ିଲା ଆମର ଟିକେ ଖଟା ପାଣି ଟିକେ ପଡ଼ିଲା, ମାନେ ଚାରୁ ପାଣି ଆମେ ତାକୁ କହୁ। ତ ଟିକେ ଖଟା ପାଣି ଟିକେ ପଡ଼ିଲା। ଖଟା ପାଣି ପଡ଼ିଲା ପରେ ତାପରେ ଟିକେ ସସ୍ ପଡ଼ିଲା, ଟିକେ ଟମାଟୋ ସସ୍। ତା ସହିତ ଏଇଟା ଗୋଟେ କ'ଣ ଗ୍ରୀନ୍ ଚଟଣି ଗୋଟେ କ'ଣ କରିଥିଲେ, ଏଇଟା ଗୋଟେ ଗ୍ରୀନ୍ ଚଟଣି ଟିକେ ଟିକେ ପକାଇଦେଲେ। ଓକେ, ତାପରେ ନେକ୍ସଟ ଆମର ଟିକେ ବ୍ଲାକ୍ ସଲ୍ଟ, ମାନେ ବିଟ ଲୁଣ ଟିକେ ପଡ଼ିଲା। ବିଟ ଲୁଣ ପଡ଼ିଲା ପରେ ତାପରେ ଏଇଟା ଗୋଟେ କ'ଣ ଗୋଟେ ମସଲା ଟାଇପ୍ର ଗୋଟେ କ'ଣ ପକାଇଲେ, ଗୋଟେ ଗୋଲମରିଚ ଭଳିଆ ମୋତେ ତ ଦେଖାଉଥିଲା। ଏଇଟା ଗୋଟେ କ'ଣ ଗୋଟେ ତାଙ୍କର ଗୋଟେ ମସଲା ରଖିଥିଲେ। ତା ସହିତ ଏବେ ଟିକେ ପାପୁଡ଼ି ଗୁଡ଼ାକୁ ଟିକେ ଭଲସେ ଭାଙ୍ଗିକିରି ଏବେ ତାକୁ ପକାଇଦେଲେ। ହେଇ ଦେଖନ୍ତୁ, ଏଠି ପାପୁଡ଼ି ଗୁଡ଼ା ଭଲସେ ଭଙ୍ଗା ହେଇକି ସବୁ ପଡ଼ିଗଲା। ଓକେ, ନେକ୍ସଟ ତାପରେ ଏବେ ଦେଖନ୍ତୁ, ଏବେ ସେଉ ଟିକେ ଟିକେ ପଡ଼ିଗଲା। ସେଉ ସହିତ ତାପରେ ପିଆଜ ଟିକେ, ଧନିଆ ପତ୍ର ତା ଦେହରେ ଥିଲା।
ତ ଏହା ରହିଲା। ତାପରେ ଲାଷ୍ଟକୁ ଟିକେ ବ୍ଲାକ୍ ସଲ୍ଟ ପଡ଼ିକି ଆମର ଇଏ ରହିଲା ଆମର ଷ୍ଟ୍ରିଟ୍ର ଗୋଟେ ଚାଟ୍ ରେଡ଼ି। ଆଉ ଏବେ ଟେଷ୍ଟ କରି କହିବା ଯେ କ'ଣ କେମିତି ରହିଛି। ମମି ଟେଷ୍ଟ କରି କହିବ କ'ଣ କେମିତି ଟେଷ୍ଟ ରହିଲା। ଓକେ, ଦେଖନ୍ତୁ, ଏଇଭଳିଆ ଲୁକ୍ସ ଦେଖାଉଛି ଏଠି। ଏଇ ମମି ଟେଷ୍ଟ କରି କହିବ ଯେ ମମିକୁ କେମିତିଆ କ'ଣ ଲାଗିଲା, କେମିତି କ'ଣ କହିବ। ତ ଏଠି ତ ମମି ଆଗରୁ ବି ଖାଇଛି। ତ ଏଠି ମମି ଟେଷ୍ଟ କରିକି ଏବେ କହିଲା ଅଲ୍ ଟାଇମ୍ ଫେଭରେଟ୍ କହିଲା। ତ ଠିକ୍ ଅଛି, ଏବେ ଚାଟ୍ ଏନ୍ଜୟ କରିବା। ଆଉ ତ ଏଠି ଦେଖନ୍ତୁ, ଏଠି ଆମର ସବୁ ସପିଂ କରାହେଇକି ସବୁ ଜିନିଷ ଆସିଗଲା। ଏଇଟା ହେଲା ମମିର ଗୋଟେ କ'ଣ କଟନ୍ ଶାଢ଼ୀ ଯେଉଁଟାକି ଚୁଜ୍ କରିଥିଲା। ଏଇଟା ଗୋଟେ ଚୁଜ୍ କରିଛି, ଗୋଟେ ଆଣିଛି ଗୋଟେ କଟନ୍ ଶାଢ଼ୀ। ତା ସହିତ ଏଇଟା ଗୋଟେ କ'ଣ ତାର ଇଏ।
ଗୋଟେ ବେଶୀ ଭଲ ଲାଗେ, ଯେତେବେଳେ ଦେଖିବି ଆଣିବି ଯେମିତି ହେଲେ ଗୋଟେ।
ଓକେ, ଇଏ ତ ରହିଲା ଆମର ଫାଷ୍ଟ ଗୋଟେ ରହିଲା। ତା ସହିତ ଆହୁରି ଇଏ ଗୋଟେ କ'ଣ ଗୋଟେ ଆହୁରି ଗୋଟେ କଟନ୍ ଶାଢ଼ୀ। ଇଏ ପୁରା ରେଡ଼୍ କଲର୍ ଦେଖନ୍ତୁ।
ରେଡ୍ ମେରୁନ୍।
ମେରୁନ୍ ରେଡ଼୍ ଆଉ କିନ୍ତୁ ଏଠି କ୍ୟାମେରାରେ ରେଡ଼୍ କଲର୍ ଦେଖାହେଉଛି। ଆଉ ଓକେ, ଏଇଆ ରହିଲା ସିଷ୍ଟମ୍, ଇଏ ରହିଲା ସେକେଣ୍ଡ।
ବ୍ଲାଉଜ ପିସ୍।
ଆଉ କ'ଣ ଅଛି ଜିନିଷ ଦେଖିବା ସବୁ।
ଆଉ ଗୋଟେ ଶାଢ଼ୀ ଆଣିଲି, ସିଫନ୍ ଶାଢ଼ୀ, ବହୁତ କମ୍ ରେଟ୍ରେ।
ଇଏ ଆଣିଛି ଆଉ ଗୋଟା କ'ଣ, ଏଇଟା ହେଲା ଏଇ ଶାଢ଼ୀର ଦାମ, ଏ ଯେଉଁ ନାଁ ହେଲା ସିଫନ୍ ଶାଢ଼ୀ।
ସିଫନ୍ ଶାଢ଼ୀ।
ଓକେ, ଦେଖନ୍ତୁ, ଏଇଟା ହେଲା ଏଇଟା
ଶାଢ଼ୀ, ଏଇଟା ବଡ଼।
ଭାଓଲେଟ୍ କଲର୍ର ଏଇଟା। ଓକେ।
ଏଇଟା ବ୍ଲାଉଜ ପିସ୍।
ଠିକ୍ ଅଛି।
ଭଲ ଲାଗିଲା। ଆର ବହୁତ କଲର୍ ଅଛି। 10ଟା, ହଁ, 9ଟା 10ଟା କଲର୍ ଅଛି।
ତ ଏମିତିଆ ସବୁ ସିଷ୍ଟମ୍ ଏଇଆ ରହିଲା।
ନାହିଁ ବୋଲେ ମୁଁ ଏଇଟା ଆଣିଲି, ବହୁତ କମ୍ ରେଟ୍ ଏଇଟା।
ଓକେ, କମ୍ ରେଟ୍ର ସବୁ।
ସମର ପାଇଁ ଭଲ।
ଓକେ, ଠିକ୍ ଅଛି। ଇଏ ଆମର ହେଇଗଲା ଆମର ତିନିଟା ଶାଢ଼ୀ। ନେକ୍ସଟ ଆମର ଆଉ ବାକି କ'ଣ କ'ଣ ଅଛି ସବୁ ଜିନିଷ ଦେଖିବା। ଏଇ ପ୍ୟାଣ୍ଟଟା ତ ମୁଁ ଚୁଜ୍ କଲି। ଏଇଟା ଦେଖନ୍ତୁ, ଏଇଟା ଗୋଟେ କାର୍ଗୋ ପ୍ୟାଣ୍ଟଟା। ମୁଁ ଏଇ କଲର୍ ଗୋଟେ ଚୁଜ୍ କରିଥିଲି, କାରଣ ମୁଁ ତ ମୋ ପାଖରେ ଗୋଟେ ଅଲରେଡ଼ି ଗୋଟେ କାର୍ଗୋ ଥିଲା। ମୋତେ ଏବେ ଏଇ କାର୍ଗୋ ପ୍ୟାଣ୍ଟଟା ଭଲ ଲାଗୁଛି, 6 ଟିକିଆ ପକେଟ୍। ତ ଏଇ କାର୍ଗୋ ପ୍ୟାଣ୍ଟଟା ଚୁଜ୍ କରାହେଇଛି। ତା ସହିତ ଏଇଟା ଗୋଟେ ଡେଲି ୟୁଜ୍ ଟି ସାର୍ଟ ଗୋଟେ ବ୍ଲୁ କଲର୍ର ଗୋଟେ ମୁନ୍ ୱାକର୍ର ଗୋଟେ ୱାକର। ଓକେ, ଏଇଟା ରହିଲା ଡେଲି ୟୁଜ୍ ପାଇଁ। ଏଇଟା ତ ସେଇ ଯେଉଁ ହ୍ୱାଇଟ୍ କଲର୍ ଗଞ୍ଜିଟା ଯେଉଁଟାକି ମୁଁ ଟ୍ରାଏଲ୍ କରିଥିଲି। ଦେଖନ୍ତୁ, 7 ଲେଖା ହେଇଛି ଏଠି। ପେପେ ଜିନ୍ସର ଏଇଟା ଗୋଟେ ବଢ଼ିଆ ଟି ସାର୍ଟଟା ଗୋଟେ, ମୋତେ ବଢ଼ିଆ ଲାଗିଲା ଏଇ କଲର୍ଟା। ତ ଇଏ ରହିଲା, ଏଇଟା ତ ମୋର ରହିଲା। ତା ସହିତ ଏଠି ରହିଲାଣି, ଏଠି ଆମର ବାବାଙ୍କର ଏଠି ସାର୍ଟ ଏଇଟା ଗୋଟେ ଚୁଜ୍ କଲେ। କିଣିଲେ କ'ଣ, ଏଇଟା ହ୍ୱାଇଟ୍ କଲର୍ ଚୁଜ୍ କରିଥିଲେ। ତାପରେ ମୁଁ ଏଇଟା କହିଲି ଏମିତି ଆର ଗୋଟେ ଏଇ କଲର୍ ଗୋଟେ ନିଅ, ଏଇ କଲର୍ ତ ନାହିଁ ଗୋଟେ, ତ ଏଇ କଲର୍ ଗୋଟେ ଚୁଜ୍ କଲେ। ଆଉ ଠିକ୍ ଅଛି, ଇଏ ରହିଲା ଆମର ବାବାଙ୍କର ହେଇଗଲା, ମୋର ହେଇଗଲା, ମମିର ବି ହେଇଗଲା। ନେକ୍ସଟ ଏବେ ଏଇ ଦେଖନ୍ତୁ, ନନା ଏଇ ଯାଇଥିଲା ଟ୍ରେଣ୍ଡସ୍ ଯାଇଥିଲା। ଟ୍ରେଣ୍ଡସ୍ ଯାଇକି ଏଠି ଦେଖାଉଛି, ଏଇଟା ଦେଖନ୍ତୁ ଏଇ।
ବଡ଼ ପୁଅ ତାର ଟ୍ରେଣ୍ଡସରୁ ଆଣିଲା ସେଠି।
ଟ୍ରେଣ୍ଡସ୍ ଏଇଟା ଟିମ୍ ସ୍ପିରିଟ୍ର ଏଇଟା ଗୋଟେ ଆଣିଛି। ଦେଖନ୍ତୁ, ଏଥିରେ ବେଜ୍, ହ୍ୱାଇଟ୍, ଗ୍ରୀନ୍, ତ ଏଇ ଟ୍ରିପୁଲ୍ କଲର୍ ଏଇଟା ଗୋଟେ ବଢ଼ିଆ ଟି ସାର୍ଟଟା ଗୋଟେ ଆଣିଛି। ତା ସହିତ ନେକ୍ସଟ ଏଇଟା ଗୋଟେ ହାଫ୍ ପ୍ୟାଣ୍ଟ ଗୋଟେ ଆଣିଛି ପରଫର୍ମାକ୍ସର ଗୋଟେ, ଏମିତି ଗୋଟେ ବ୍ଲୁ କଲର୍ ଷ୍ଟ୍ରିପ୍ଟା ଅଛି। ତ ଏଇଆ ରହିଲା ଏଇ ପରଫର୍ମାକ୍ସର ହେଇ।
ଫୁଲ୍ ଟ୍ରାକ୍ଟା।
ଆଉ ଏଇଟା ଫୁଲ୍ ଟ୍ରାକ୍ଟା ଆଉ ବ୍ଲାକ୍ କଲର୍ର ଆଉ ସେଇ ପରଫର୍ମାକ୍ସର। ଆଉ ଓକେ।
ଏଗୁଡ଼ା ତ ଭଲ ପଡୁଛି ସେ।
ତ ଇଏ ଆମର ଟୋଟାଲ୍ ଉପରେ ସବୁ ଯାକ ସପିଂ ହେଇଗଲା। ଏଠି ଦେଖନ୍ତୁ, ସମସ୍ତଙ୍କର ଥୁଆ ହେଇଗଲା ଏଠି ପୁରା ଲାଇନ୍ରେ ସବୁ।
ରଜ ସପିଂ।
ରଜ ସପିଂ ଏବେ ରେଡ଼ି। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଶା କରୁଛି ମୁଁ ଆପଣ ଏଇ ବ୍ଲଗ୍ ସହିତ ଯେଉଁ ପୋଇ ତରକାରୀ ଭିଡ଼ିଓ, ପୋଇ ତରକାରୀ ରେସିପିଟା ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Done, okay.